ମଙ୍ଗଳବାର ଟି-୨୦ ହାଇଭୋଲଟେଜ୍ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଫାଇନାଲ୍ ମୁକାବିଲା, ମୁହାଁମୁହିଁ ହେବେ ଆରସିବି ଓ ପଞ୍ଜାବ। ପ୍ରଥମ କରି ନୂଆ ଟିମ୍କୁ ମିଳିବ ଆଇପିଏଲ୍ ମୁକୁଟ। ଯିଏ ବି ଜିତିଲେ ହେବେ ନୂଆ ଚାମ୍ପିୟନ। ପ୍ରଥମ କ୍ୱାଲିଫାୟରରେ ପଞ୍ଜାବକୁ ପରାସ୍ତ କରିଥିଲା ଆରସିବି, କିନ୍ତୁ ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ କରିଥିଲା ଦମଦାର କମ୍ବ୍ୟାକ୍ ଆଉ ଫାଇନାଲରେ କରିଥିଲା ଏଣ୍ଟ୍ରି। ଦୁଇଟି ଟିମ୍ ପ୍ରଥମ ଥର ପାଇଁ ଜିତିବେ ଟ୍ରଫି। ଏମାନଙ୍କ ମଧ୍ୟରୁ କେଉଁ ଟିମ୍ ଅଧିକ ଦାବିଦାର, କାହା ପଲ୍ଲା ରହିଛି ଭାରୀ, ଆସନ୍ତୁ ଜାଣିବା। ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ଉଭୟ ଦଳ 9ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଆଉ ପ୍ଲେ ଅଫ୍ରେ କରିଛନ୍ତି ଏଣ୍ଟ୍ରି। ଆଇପିଏଲ୍ ଇତିହାସରେ ଉଭୟ ପରସ୍ପର ସହିତ 36 ଥର ହୋଇଛନ୍ତି ମୁହାଁମୁହିଁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉଭୟ ଟିମ୍ 18ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ମ୍ୟାଚ୍ ଗୁଡ଼ିକରେ ଆରସିବିର ଆଭରେଜ୍ 160.17 ରହିଥିବା ବେଳେ ପଞ୍ଜାବ କିଙ୍ଗସର ଆଭରେଜ୍ 158 ରହିଛି। ୱିକେଟ୍ ଦୃଷ୍ଟିରୁ ମଧ୍ୟ ଉଭୟ ପ୍ରାୟ ସମାନ। ଆରସିବିର ପ୍ରତି ମ୍ୟାଚ୍ରେ ଆଭରେଜ୍ 5.83 ୱିକେଟ୍ ନେଇଥିବା ବେଳେ ପଞ୍ଜାବର 5.89 ୱିକେଟ୍ ରହିଛି। ତେବେ ଯଦି ଦେଖାଯାଏ, ପରିସଂଖ୍ୟାନ ଅନୁଯାୟୀ ଆରସିବିର ପଲ୍ଲା ଭାରୀ ରହିଛି। ଏହି ସିଜିନ୍ରେ ଆରସିବି ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଛି ତିନୋଟି ମ୍ୟାଚ୍, ଯେଉଁଥିରେ ଆରସିବି ଦୁଇଟି ଜିତିଛି। ଏଥିରେ ପ୍ଲେ ଅଫ୍ ମ୍ୟାଚ୍ ମଧ୍ୟ ସାମିଲ ରହିଛି। ବାଙ୍ଗାଲୋର ପୂର୍ବରୁ 9 ଥର ପ୍ଲେ ଅଫ୍ରେ ପହଞ୍ଚିଛି। ଏଥିମଧ୍ୟରୁ ଦଳ ତିନିଥର ଫାଇନାଲ ଖେଳିଥିଲା, କିନ୍ତୁ ଟାଇଟଲ ଜିତିବାରେ ବିଫଳ ହୋଇଥିଲା। ଅନ୍ୟପଟେ ପଞ୍ଜାବ ଦୁଇଥର ପ୍ଲେ ଅଫ୍ରେ ପହଞ୍ଚିଛି ଏବଂ 2014ରେ କେବଳ ଥରେ ଫାଇନାଲ ଖେଳିଛି, ଯେଉଁଠାରେ ଏହାକୁ କୋଲକାତା ନାଇଟ୍ ରାଇଡର୍ସଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଆଇପିଏଲ୍ 2025 ପୂର୍ବରୁ ମଧ୍ୟ ଆରସିବି ଅଧିନାୟକ ରଜତ ପାଟିଦାର ଏବଂ ପିବିକେଏସ୍ ଅଧିନାୟକ ଶ୍ରେୟସ ଆୟରଙ୍କ ମଧ୍ୟରେ ଏକ ଟାଇଟଲ ମ୍ୟାଚ୍ ହୋଇସାରିଛି। ଏହା 6 ମାସ ମଧ୍ୟରେ ଉଭୟଙ୍କ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟାଇଟଲ ମୁକାବିଲା। ବାସ୍ତବରେ ଗତବର୍ଷ ଡିସେମ୍ବରରେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲ ମ୍ୟାଚ୍ରେ ପାଟିଦାର ମଧ୍ୟପ୍ରଦେଶର ନେତୃତ୍ୱ ନେଉଥିଲେ ଆଉ ସେହି ସମୟରେ ଶ୍ରେୟସ ମୁମ୍ବାଇର ନେତୃତ୍ୱ ନେଉଥିଲେ। ଏହି ମ୍ୟାଚ୍ରେ ଶ୍ରେୟସଙ୍କ ଟିମ୍ ହାତେଇଥିଲା ଟାଇଟଲ। ତେବେ ଟ୍ରଫି ଅପେକ୍ଷାରେ ଉଭୟ ଟିମ୍, ସମସ୍ତଙ୍କ ନଜର ଆଇପିଏଲ୍ ଫାଇନାଲ ଉପରେ। ଯିଏ ଜିତିବ ହାତେଇବ ଆଇପିଏଲ୍ ମୁକୁଟ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।